ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଚାରିଛକ ବଜାରର ବିଭିନ୍ନ ଦୋକାନ ଉପରେ ବୌଦ୍ଧ ଖାଦ୍ୟ ସୁରକ୍ଷା ବିଭାଗ ଚଢ଼ଉ କରି ତମାଖୁ ସାମଗ୍ରୀ ବିକ୍ରୟ କରୁଥିବା ଅଭିଯୋଗରେ ଜରିମାନା କରିବା ସହିତ ସଚେତନତା ସୃଷ୍ଟି କରିଛନ୍ତି। ଏହି ଚଢ଼ଉରେ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ସମେତ ପୋଲିସ ଓ ଅବକାରୀ ବିଭାଗ ସାମିଲ ଥିଲେ।
ଜିଲ୍ଲା ଭେଷଜ ନିରୀକ୍ଷକ ଏବଂ ମୋ ସହିତ ଆଜି ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରୀ ଏବଂ ଆସିଷ୍ଟାଣ୍ଟ ମ୍ୟାନେଜର NCD ମୋର DHS ବୌଦ୍ଧର ଆମେ ମିଳିତ ଆମ ପୋଲିସ ସହିତ ପୋଲିସର ସହଯୋଗରେ ଚଢ଼ଉ କରାଯାଇଥିଲା। ବିଭିନ୍ନ ଦୋକାନ, ପାନ ଦୋକାନ କି ଆମର ଯେକୌଣସି ହୋଟେଲ, ଯେକୌଣସି ଜାଗାରେ ଯେକୌଣସି ଗୁଟକା ଜାତୀୟ ଜିନିଷ ବିକ୍ରି ହେଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ଭାରତ ସରକାର ଏବଂ ଓଡ଼ିଶା ସରକାର ତାକୁ ପ୍ରତିବନ୍ଧିତ କରିଛନ୍ତି। କିନ୍ତୁ ବିକ୍ରି ହେଉଥିବା ଯୋଗୁଁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏବଂ ମାନନୀୟ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଏହି ଚଢ଼ଉ କରାଯାଇଥିଲା। ଏଥିପାଇଁ ବିଭିନ୍ନ ଦୋକାନ ଆଜି ଚଢ଼ଉ କରାଯାଇକି ସେଠୁ ଫାଇନ୍ କଲେକ୍ସନ୍ କରାହେଇଛି ଏବଂ ଏହି ଚଢ଼ଉ ଆଗାମୀ ଦିନରେ ବି ଜାରି ରହିବ ଏବଂ ଏଇ 2 ମାସ ଯେଉଁ ଅଛି ନଭେମ୍ବର ଡିସେମ୍ବର, ଏଇ ନଭେମ୍ବର ଡିସେମ୍ବର ମାସରେ ସମ୍ପୂର୍ଣ୍ଣ ରୂପେ ଏ କାର୍ଯ୍ୟକ୍ରମ ଜାରି ରହିବ।
ସାର୍, କେତେ?